ନମସ୍କାର। ମହିଳା ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କୁ ଅସଦାଚରଣ ଅଭିଯୋଗରେ ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତ ନିଲମ୍ବିତ। ନିଲମ୍ବନ ରାଜ୍ୟ ଗୃହ ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ନିଲମ୍ବନ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ନିଲମ୍ବନ ଅବଧି ସମୟରେ ଆଇପିଏସ୍ ରାଜେଶ ପଣ୍ଡିତ ଡିଜିଙ୍କ ବିନା ଅନୁମତିରେ ସରକାରୀ ବାସଭବନ ଛାଡ଼ି ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ପରେ ଲମ୍ବିବାରେ ଲାଗିଛି ତାଙ୍କର ସମ୍ପତ୍ତି ତାଲିକା। ନିଜ ନାଁରେ ସମ୍ପତ୍ତି କରିବା ସହ ପତ୍ନୀ, ଭାଇ ଓ ପରିବାର ଲୋକଙ୍କ ନାଁରେ ଅମାପ ସମ୍ପତ୍ତି ରଖିଥିବା ମିଳିଛି ସୂଚନା। ସୋମବାର ତାଙ୍କର କାର୍ଯ୍ୟାଳୟ ସହ ଅନ୍ୟ 10ଟି ସ୍ଥାନରେ ହୋଇଥିଲା ଅତର୍କିତ ଚଢ଼ାଉ। ଭିଜିଲାନ୍ସ ଦଳକୁ ମିଳିଛି ଏବେ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି। ଏହାସହ ଭିଜିଲାନ୍ସକୁ ବିଭିନ୍ନ ସ୍ଥାନରେ ଥିବା 52ଟି ପ୍ଲଟ୍, ଫାର୍ମ ହାଉସ୍ ସହ ରାଇସ୍ ମିଲ୍ର ଠିକଣା ମଧ୍ୟ ମିଳିଛି। ଆଜି କଟକ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଲା ବର୍ଷର ପ୍ରଥମ ବନ୍ୟାଜଳ। ଫଳରେ ଫୁଲୁଛି ମହାନଦୀ ଓ ଅନ୍ୟ ଶାଖା ନଦୀର ଜଳସ୍ତର। ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ବାଲେଶ୍ୱର ମାଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବରମୂଳଠାରେ ଏହା ସ୍ଥିର ରହିଛି। ତେବେ ଅନ୍ୟ ସ୍ଥାନମାନଙ୍କରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ନାହିଁ କୌଣସି ସୂଚନା। ତେବେ ଆଜି ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିବାରୁ ମହାନଦୀରେ ଜଳସ୍ତର ବଢୁଛି ଏବଂ ବଢ଼ିବ ମଧ୍ୟ। ଏଠାରେ 5.10 ଲକ୍ଷ କ୍ୟୁସେକ୍ ମଧ୍ୟରେ ରହିବ ଜଳପ୍ରବାହ। ତେଣୁ ବନ୍ୟା ନେଇ କୌଣସି ଭୟ ନାହିଁ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 69,160 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି 63,400 ଟଙ୍କା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 63,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,160 ହୋଇଛି। ଅନ୍ୟପଟେ କେଜି ପ୍ରତି 85,000 ଟଙ୍କା ହୋଇଛି ରୂପା ଦର। କେରଳ ୱାୟନାଡ ଜିଲ୍ଲା ମେପ୍ସଡି ନିକଟସ୍ଥ ପାହାଡ଼ିଆ ଅଞ୍ଚଳରେ ହୋଇଛି ଭୟଙ୍କର ଭୂସ୍ଖଳନ। ଏଥିରେ ଶିଶୁ ସମେତ 54 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 100ରୁ ଅଧିକ ମାଟି ତଳେ ଫସି ରହିଥିବା ନେଇ କରାଯାଉଛି ଆଶଙ୍କା। ସେପଟେ ପାଖାପାଖି 400 ଘର ମାଟିରେ ପୋତି ଯାଇଥିବାରୁ ବେଘର ହୋଇଯାଇଛନ୍ତି ଅନେକ ପରିବାର। ପ୍ରବଳ ବର୍ଷା ଯୋଗୁଁ ମାଟି ଧସି ଯାଇଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଘଟଣା ନେଇ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ କଥା ହୋଇ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଝାଡ଼ଖଣ୍ଡ ରାଜଖରସୁଆଁଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଘଟଣାରେ ଉଦ୍ଧାର ହୋଇଛି ଦୁଇ ଯାତ୍ରୀଙ୍କ ମୃତଦେହ। ଦୁଇ ମୃତକ ରାଉରକେଲା ବାସିନ୍ଦା ବୋଲି ମିଳିଛି ସୂଚନା। ଅନ୍ୟ ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ରେଲୱେ ହାସପାତାଳରେ କରାଯାଉଛି ଚିକିତ୍ସା। ସୂଚନା ଅନୁଯାୟୀ ସୋମବାର ରାତି ପାଖାପାଖି 3:30 ସମୟରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ସହ ପିଟି ହୋଇଥିଲା। ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଉଦ୍ଧାର କାମ କରିଥିଲେ ରେଲୱେ ପୋଲିସ ଓ ଉଦ୍ଧାରକାରୀ ଦଳ। ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହାରିସଙ୍କୁ ନିଶାଣ କରିଛନ୍ତି ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅପେକ୍ଷା କମଲା ହାରିସ୍ ଜଣେ ଖରାପ ପ୍ରାର୍ଥୀ ଏବଂ ବାଇଡେନଙ୍କ ଅପେକ୍ଷା ଅଧିକ ବାମପନ୍ଥୀ। ହାରିସ୍ ପ୍ରାର୍ଥୀ ହେବା ପରେ ପ୍ରଥମ ଥର ପାଇଁ ଏକ ସାକ୍ଷାତକାରରେ ଅନେକ ପ୍ରଶ୍ନ ଉଠାଇ ଟ୍ରମ୍ପ କହିଛନ୍ତି ଯେ ମୁଁ ଭାବିଲି କମଲା ହାରିସ୍ ମୋ ଠାରୁ ଟିକିଏ ସାନ, କିନ୍ତୁ ତାଙ୍କୁ 60 ବର୍ଷ ବୟସ। ସେ ଅଳ୍ପ ବୟସରେ ବଡ଼ ଖେଳ କଥା କହୁଛନ୍ତି। ସେ ସୀମା ଆରପାରିରୁ ଆସିଛନ୍ତି, କିନ୍ତୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେ ଏହା ସେପରି ନୁହେଁ। ପୋଲିସକୁ ବଦନାମ କରିବାକୁ ଚାହୁଁଥିଲେ କମଲା। ସେ ସୀମା ଖୋଲିବାକୁ ଚାହୁଁଛନ୍ତି ଏବଂ ଦେଶରେ ବସବାସ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ନାଗରିକତ୍ୱ ଦେବାକୁ ଚାହୁଁଛନ୍ତି। ଏହା ଅତ୍ୟନ୍ତ ଖରାପ ପରିସ୍ଥିତି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମ ଦେଶରେ ଏପରି ପରିସ୍ଥିତି କେବେ ହୋଇନଥିଲା। ଆମ ଦେଶକୁ ବାହାର ଦେଶରୁ ଆସିଛନ୍ତି ଅଧିକାଂଶ ଲୋକ। ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଉଛି। ଏହି କାରଣରୁ ଦେଶ ତୃତୀୟ ବିଶ୍ୱଯୁଦ୍ଧରେ ଫସି ରହିପାରେ ବୋଲି କହିଛନ୍ତି ଟ୍ରମ୍ପ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଦ୍ୱିତୀୟ ପଦକ ଜିତି ଇତିହାସ ରଚିଲେ ମନୁ ଭାକର।
ଏଥର 10 ମିଟର ଏୟାର ପିସ୍ତଲ ମିଶ୍ରିତ ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି ମନୁ। ଏହି ଇଭେଣ୍ଟରେ ମନୁଙ୍କ ସହ ସରବଜୋତ ସିଂଙ୍କୁ ତାଙ୍କ ଦଳରେ କରାଯାଇଥିଲା ସାମିଲ। ସ୍ୱାଧୀନତା ପରେ ମନୁ ହୋଇଛନ୍ତି ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ ଆଥଲେଟ୍। ଏହା ପୂର୍ବରୁ 10 ମିଟର ଏୟାର ପିସ୍ତଲର ଏକକ ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ ମନୁ ଭାକର। ତେବେ ଆଜି କୋରିଆ ଯୋଡ଼ି ୱେନୋହ ଏବଂ ଓହ ୟେଜିନଙ୍କ ସହ ପ୍ରତିଦ୍ୱନ୍ଦିତା କରି 16-10 ପଏଣ୍ଟରେ ହରାଇ ମେଡାଲ ହାତେଇଛନ୍ତି ମନୁ ଭାକର ଓ ସରବଜୋତ ସିଂ ଯୋଡ଼ି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଆଗକୁ ନେଇପାରେ ଲଘୁଚାପର ରୂପ। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 31ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।